ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଇରାକରୁ ଆସୁଛି ବଡ଼ ଖବର। ଇରାକ ଭାରତକୁ 10 ବର୍ଷ ପରେ ନିମନ୍ତ୍ରଣ କରିଛି ଇରାକରେ ହେବାକୁ ଥିବା ଟି ଫେଷ୍ଟିଭାଲରେ ଭାଗ ନେବାକୁ। 2006ରୁ 2007 ସମୟରେ ଇରାକରେ ଭାରତର ଚା ସବୁଠୁ ଅଧିକ ବିକ୍ରି ହେଉଥିଲା। ଇରାକରେ 80 ମିଲିୟନ କିଲୋଗ୍ରାମର ଚା ବିକ୍ରି ହେଉଥିବା ବେଳେ ଏଥିରେ 40ରୁ 45 ମିଲିୟନ କିଲୋଗ୍ରାମ ଭାରତରୁ ଯାଉଥିଲା। ଧୀରେ ଧୀରେ ଇରାକର ପରିସ୍ଥିତି ଖରାପ ହେଲା ଏବଂ ଭାରତର ଚା ଇରାକରେ ବିକ୍ରି ହେଲା ନାହିଁ। 2011ରୁ 12 ଭିତରେ ଭାରତର ବେପାରୀ ଚା ବ୍ୟବସାୟ ଇରାକ ସହ ବନ୍ଦ କରିଦେଲେ। ଏହି ବ୍ୟବସାୟ ବନ୍ଦ ହେବା ପରେ ଇରାକର ବ୍ୟବସାୟୀ ଚା ପାଇଁ ଅନ୍ୟ ଏକ ଦେଶ ଉପରେ ନିର୍ଭର କଲେ, ଆଉ ସେହି ଦେଶ ଥିଲା ଭାରତର ପଡ଼ୋଶୀ ଶ୍ରୀଲଙ୍କା। ଚାକୁ ନେଇ ଶ୍ରୀଲଙ୍କା ଏବେ ସବୁଠି ପରିଚିତ। ଇରାକର ମାର୍କେଟ ଭିତରେ ଏବେ ଯେଉଁ 80% ଚା ବ୍ୟବସାୟ ହେଉଛି, ତାହା ଶ୍ରୀଲଙ୍କାରୁ ଆସୁଛି। କିନ୍ତୁ ଇରାକରେ ଏବେ ପ୍ରଥମ ଟି ଫେଷ୍ଟିଭାଲ ହେବାକୁ ଯାଉଛି। ଏଠାକୁ ଭାରତର ବ୍ୟବସାୟୀଙ୍କୁ ନିମନ୍ତ୍ରଣ କରାଯାଇଛି। ଇରାକର ଲୋକଙ୍କୁ ଜଣାପଡ଼ିବ ଏବଂ ଭାରତ ସହ ଇରାକର ପୁଣି ବ୍ୟବସାୟ ଆରମ୍ଭ ହେବ। ଭାରତ ମଧ୍ୟ ଏଥିରେ ସାମିଲ ହେବ। ଗୋଟେ ସମୟ ଥିଲା ଯେତେବେଳେ ଭାରତର ଚା ଇରାକରେ ବିକ୍ରି ହେଉଥିଲା, କିନ୍ତୁ ଏବେ ତ ହେଉନାହିଁ। ତେବେ କ'ଣ କାରଣ ରହିଛି? ଯଦି ସବୁଠୁ ଅଧିକ ଚା ପ୍ରଡକ୍ସନର କଥା କହିବା, ତେବେ ଚାଇନା ହିଁ ଆଗକୁ ଆସିବ। ଦ୍ୱିତୀୟରେ ଭାରତ ରହିଛି। ସବୁଠୁ ଅଧିକ ଚାର ଏକ୍ସପୋର୍ଟ କରିଥାଏ ଚାଇନା। ଚାଇନା ପରେ ଶ୍ରୀଲଙ୍କାର ନମ୍ବର ଏବଂ ଚତୁର୍ଥରେ ଭାରତର ପାଳିଥାଏ। କିନ୍ତୁ ମାର୍କେଟରେ ଏବେ ଭାରତ ତଳକୁ ଖସି ଖସି ଯାଉଛି। ତେବେ ଏମିତି କେମିତି ହେଲା? ସବୁବେଳେ ଭାରତର ଚା ସବୁଠି ଆଗରେ ରହିଥାଏ, କିନ୍ତୁ ଏବେ ଭାରତର ଚା କାହିଁକି ବିକ୍ରି ହେଉନାହିଁ? ସବୁଠୁ ବଡ଼ କାରଣ ହେଉଛି କି ଭାରତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରିନାହିଁ। ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ପାଇଁ ଶ୍ରୀଲଙ୍କା ଏବଂ କେନିଆ ଏବେ ନିଜର ବ୍ୟବସାୟ କରୁଛନ୍ତି। ଏହା କାହାକୁ ବି ଅଛପା ନାହିଁ ଯେ ଭାରତର ଚା ମାର୍କେଟରେ ସବୁଠୁ ସର୍ବୋଚ୍ଚତମ ସ୍ଥାନରେ ଥାଏ। କିନ୍ତୁ ଯଦି ଚା ଦରର କଥା ଆସେ, ତେବେ ଭାରତ ପଛରେ ପଡ଼ିଯାଏ। ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ପାଇଁ ଶ୍ରୀଲଙ୍କା ଏବଂ କେନିଆକୁ କ'ଣ ଫାଇଦା ମିଳୁଛି, ଜାଣନ୍ତୁ। ଶ୍ରୀଲଙ୍କା ଏବେ କଥାବାର୍ତ୍ତା କରୁଛି ବାଂଲାଦେଶ ଏବଂ ଚାଇନା ସହ, ଯାହାଦ୍ୱାରା ସେ ନିଜର ଚାକୁ ବିକ୍ରି କରିପାରିବ। ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଦ୍ୱାରା ଶସ୍ତାରେ ଚା ବିକ୍ରି ହୋଇପାରିବ। ଏହିପରି କେନିଆର ଚା ଗଲ୍ଫ କଣ୍ଟ୍ରିରେ ବହୁତ ଫେମସ୍ ହୋଇଗଲାଣି, କାରଣ କେନିଆ ଫ୍ରି ଟ୍ରେଡ୍ର ଏଗ୍ରିମେଣ୍ଟ କରିଛି। ଶସ୍ତା ଚା କେନିଆରୁ ମିଳିଯିବ, ଭାରତର ଚା ମହଙ୍ଗା ପଡ଼ିବ। ତ ଏପରି ପରିସ୍ଥିତିରେ ଭାରତର ଚା କିଏ ବା କିଣିବ? କରୋନା ସମୟରେ ଚାର ଏକ୍ସପୋର୍ଟ ବହୁତ କମ୍ ହୋଇଯାଇଛି। ଯଦି ଭାରତ ଏହା ଉପରେ ଧ୍ୟାନ ନ ଦିଏ, ତେବେ ଛୋଟ ଛୋଟ ଦେଶ ଏହାର ଫାଇଦା ଉଠାଇବ। ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ପାଇଁ ଭାରତର ବ୍ୟବସାୟ କ୍ଷତି ହେଉଛି। ତେଣୁ ଏନେଇ ଭାରତ ନିଜକୁ ପ୍ରସ୍ତୁତ କରିବା ଦରକାର। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।